ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ବହୁଳ ଭାବେ ଆଦିବାସୀ ଲୋକ ବସବାସ କରନ୍ତି। ଋତୁ ଅନୁଯାୟୀ ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଜଙ୍ଗଲରୁ ତେନ୍ତୁଳି, ମହୁଲ ଫୁଲ, ଟୁଳ, ବାଉଁଶ, କରଡ଼ି, ହରିଡ଼ା, ବାହାଡ଼ା, ଅଁଳା, ଶାଳ ମଞ୍ଜି ସଂଗ୍ରହ କରି ବିକ୍ରି କରି ରୋଜଗାର କରି ପରିବାର ପ୍ରତିପୋଷଣ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଥିରେ ରହିଛି ଟୋଲା ତେଲ, ଯାହାକି ଆଦିବାସୀମାନେ ଏପ୍ରିଲ ମାସରେ ମହୁଲ ଗଛରେ ମହୁଲ ଫୁଲ ସଂଗ୍ରହ କରି ବିକ୍ରି କରିସାରିବା ପରେ ଉକ୍ତ ମହୁଲ ଗଛରେ ଫଳ ଧରିଥାଏ। ଏହି ମହୁଲ ଫଳକୁ ଆଦିବାସୀଙ୍କ ଭାଷାରେ ଟୋଲା ବୋଲି କହିଥାନ୍ତି। ଏହି ଫଳ ମେ ମାସରେ ଶୁଖି ଝଡ଼ିବା ପରେ ଲୋକେ ଏହି ଫଳକୁ ସଂଗ୍ରହ କରି ଘରକୁ ଆଣି ଯେତିକି ଆବଶ୍ୟକୀୟ ସାଇତି ରଖିବା ସହ ବଳକା ବିକ୍ରି କରିଥାନ୍ତି। ଆଦିବାସୀମାନେ ଦଶହରା ପରେ ସାଇତି ରଖିଥିବା ଟେଲା ମଞ୍ଜିକୁ ଢିଙ୍କିରେ କୁଟି ଗୁଣ୍ଡ କରି ଏକ ହାଣ୍ଡିରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝାଇଥାନ୍ତି। ଏହାପରେ ହାଣ୍ଡିରୁ କାଢ଼ି ପୂର୍ବରୁ ଛୋଟ ଛୋଟ କାଟି ରଖିଥିବା ଜରି ବସ୍ତାରେ ପୂରାଇ ଛୋଟ ଛୋଟ ପୁଡ଼ିଆ କରି ଘର ବାଡ଼ିରେ ଥିବା ଦୁଇଟି ବଡ଼ ବଡ଼ କାଠ ମଧ୍ୟରେ ରଖି ପ୍ରାୟ 30 ମିନିଟରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଦବାଇ ରଖି ତଳେ ଏକ ପାତ୍ର ରଖିଥାନ୍ତି। ଏହାପରେ ଧୀରେ ଧୀରେ ଏଥିରୁ ତେଲ ବାହାରିଥାଏ। 1 କିଗ୍ରା ଟୋଲାରୁ ପ୍ରାୟ 300ରୁ 400 ମିଲି ତେଲ ବାହାରିଥାଏ ବୋଲି ଲୋକେ ପ୍ରକାଶ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଗୋଡେଗା ଗ୍ରାମରେ। ଉକ୍ତ ତେଲକୁ ଦୀପାବଳି ଦିନ ଦୀପ ଲଗାଇ ଦୀପାବଳି ପାଳନ କରିଥାନ୍ତି। ନିଜ ପାଇଁ ଯେତିକି ଆବଶ୍ୟକ ସେତିକି ତେଲ ରଖି ବଳକା ତେଲକୁ ବିକ୍ରି କରି ଦି ପଇସା ରୋଜଗାର କରୁଛନ୍ତି। ଆଗକୁ ଦୀପାବଳି ରହିଥିବାରୁ ଏହି ତେଲର ଚାହିଦା ବହୁଳ ପରିମାଣରେ ରହିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।